ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା କେନ୍ଦୁଝର ଜିଲ୍ଲା ଖବର ଉପରେ। ବଡ଼ବିଲ ବିକାଶ ପକ୍ଷରୁ ଜନ ଶତାବ୍ଦୀ ଏକ୍ସପ୍ରେସ ଚଳାଚଳ ପାଇଁ ଦାବିପତ୍ର ପ୍ରଦାନ। ଦୀର୍ଘ ବର୍ଷ ହେଲା ବଡ଼ବିଲକୁ ଚଳାଚଳ କରିଆସୁଥିବା ଜନ ଶତାବ୍ଦୀ ଏକ୍ସପ୍ରେସ ରେଳ ବିଭାଗ ପକ୍ଷରୁ ଆକସ୍ମିକ ଭାବେ ବନ୍ଦ କରାଯାଇଛି। ତେଣୁ ବଡ଼ବିଲ ଅଞ୍ଚଳରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ବଡ଼ବିଲ ଅଞ୍ଚଳବାସୀଙ୍କ ଅନେକ ଦାବି ପରେ 2003 ମସିହାରୁ ଜନ ଶତାବ୍ଦୀ ଏକ୍ସପ୍ରେସକୁ ବଡ଼ବିଲ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଥିଲା। ଏହା ଓଡିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ରାଜ୍ୟକୁ ସଂଯୋଗ କରୁଥିବା ବେଳେ ବଡ଼ବିଲ ଅଞ୍ଚଳର ବ୍ୟବସାୟୀ ଓ ଜନସାଧାରଣଙ୍କ ପାଇଁ ବେଶ ଉପଯୋଗୀ ହୋଇଥାଏ। ତେବେ କୋଭିଡ କଟକଣା ପରେ ବଡ଼ବିଲରୁ ଚଳାଚଳ କରୁଥିବା ପୁରୀ ଇଣ୍ଟରସିଟି ଏକ୍ସପ୍ରେସ ଓ ଜନ ଶତାବ୍ଦୀ ଏକ୍ସପ୍ରେସକୁ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏକମାତ୍ର ସ୍ପେଶାଲ ଟ୍ରେନ୍ ଭାବେ ଜନ ଶତାବ୍ଦୀ ଏକ୍ସପ୍ରେସ ହାୱଡାରୁ ବଡ଼ବିଲ ପର୍ଯ୍ୟନ୍ତ ଚଳାଚଳ କରୁଥିଲା। ମାତ୍ର ଆବଶ୍ୟକ ମୁତାବକ ଯାତ୍ରୀ ହେଉନଥିବାରୁ ରେଳ ବିଭାଗକୁ କ୍ଷତି ସହିବାକୁ ପଡୁଥିବା ନେଇ ଗତ ସେପ୍ଟେମ୍ବର 11ରୁ ସ୍ପେଶାଲ ଟ୍ରେନ୍ ଭାବେ ଚଳାଚଳ କରୁଥିବା ଜନ ଶତାବ୍ଦୀ ଏକ୍ସପ୍ରେସକୁ ବନ୍ଦ କରିଦିଆଯାଇଛି। ତେବେ ରେଳ ବିଭାଗର ଏପରି ନିଷ୍ପତ୍ତି ପରେ ବଡ଼ବିଲ ଅଞ୍ଚଳର ବିଭିନ୍ନ ସଂଗଠନ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଯୋଡ଼ା ବଡ଼ବିଲ ଅଞ୍ଚଳରୁ ରେକ୍ ଯୋଗେ ଖଣିଜ ପରିବହନ କରି ରେଳ ବିଭାଗ ସବୁଠାରୁ ଅଧିକ ଲାଭ ଏହି ଅଞ୍ଚଳରୁ ପାଉଥିବା ବେଳେ ମହାମାରୀ ସମୟରେ ଜରୁରୀକାଳୀନ ରେଳ ସେବା ବନ୍ଦ କରିଦେବା ଅଞ୍ଚଳବାସୀଙ୍କ ପାଇଁ ଉପହାସ ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଉଛି। ତେଣୁ ବଡ଼ବିଲରୁ ଜନ ଶତାବ୍ଦୀ ଏକ୍ସପ୍ରେସ ପୁଣି ଥରେ ଚଳାଚଳ ଦାବିରେ ଗତ ସେପ୍ଟେମ୍ବର 12 ତାରିଖରେ ଭାରତୀୟ ଜନତା ପାର୍ଟି ଓ ବଡ଼ବିଲ ସିଭିଲ ସୋସାଇଟି ପକ୍ଷରୁ ସ୍ମାରକପତ୍ର ଦିଆଯାଇଥିଲା। ତେବେ ବଡ଼ବିଲ ବିକାଶ ପରିଷଦ ପକ୍ଷରୁ ମଧ୍ୟ ବଡ଼ବିଲ ଷ୍ଟେସନ ମ୍ୟାନେଜରଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରାଯାଇଛି।
बीके ठाकुर बोल रहे हैं।
सर, ये जो आज मेमोरेंडम मिल रहा है, जैसे कि जनशताब्दी कुछ दिन से बंद है, तो इसके लिए ये मेमोरेंडम क्यों दिया गया, कितना ये के तरफ से दिया गया, ऑर्गेनाइजेशन तरफ से, और आपका तरफ से क्या कार्रवाई होगा इसके ऊपर?
देखिए, 4-5 दिन पहले तो बीजेपी वाले भी दिए, कल आपका बड़बिल सिविल सोसाइटी वाले भी दिए और आज आपका बड़बिल विकास परिषद वाले भी दिए। हम लोग को भी बोले हैं, जहाँ एआरएम साहब को खबर दे दिए हैं, सीकेपी में डीआरएम साहब को भी खबर दिया गया है। देखिए आगे वहाँ से जो ऑर्डर आएगा उसी का हम लोग करेंगे।
क्या कारण है बंद का, क्या कारण है?
बंद का तो वो दिए थे, यहाँ पर जो हम लोग को जो आया मैसेज जो आया उसमें लिखा हुआ है पुअर एकोमोडेशन। रोज 40-50 आदमी जाता था तो पुअर एकोमोडेशन के चलते बंद कर दिया।
क्या है कि सर अभी उसको बंद करने का जो योजना है क्या सरकार का?
अभी देखिए उसके बारे में हम लोग को कोई डिटेल पता नहीं है, खाली यही आया है पुअर एकोमोडेशन के चलते बंद हुआ है। आगे क्या होगा नहीं होगा अभी तक उसका कुछ खबर हम लोग के पास नहीं आया।
सर माने रिप्लाई क्या सुन रहा है?
अभी तक तो देखिए फिलहाल कुछ रिप्लाई नहीं आया है। हम लोग जो भी हो मैसेज हम लोग कन्वे कर देते हैं उसके बाद से, लेकिन ऊपर से कोई अभी तक फिलहाल कोई मैसेज नहीं आया है जो हम लोग आप लोग को कुछ बता पाएंगे।
सर हम क्या यही सोचे कि पूरा माने चांस ही कम है?
नहीं, ऐसा चांस नहीं हो सकता है, आगे होगा, ऐसा थोड़े है बंद कर दिया, तत्कालिक बंद कर दिया गया। देखिए आगे क्या होता है, फैसला होता है।
ଜନ ଶତାବ୍ଦୀ ଏକ୍ସପ୍ରେସକୁ ପୁଣି ଥରେ ଚଳାଯାଉ କିମ୍ବା ଏହାର ବିକଳ୍ପ ଭାବେ ଆଉ ଏକ ଟ୍ରେନ୍ ଚଲାଯିବା ନିମନ୍ତେ ବଡ଼ବିଲ ବିକାଶ ପରିଷଦ ପକ୍ଷରୁ ଦୃଢ଼ ଦାବି ହୋଇଛି। ତେଣୁ ରେଳ ବିଭାଗ ଖଣି ଅଞ୍ଚଳବାସୀଙ୍କ ଦାବି ପ୍ରତି ଦୃଷ୍ଟି ନଦେଲେ ବଡ଼ବିଲ ବିକାଶ ପରିଷଦ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଶ୍ରୀ ଅଶୋକ ଠାକର ଚେତାବନୀ ଦେଇଛନ୍ତି।
ବିକାଶ ପରିଷଦ ବିଭିନ୍ନ ସମୟରେ ଗଲାଥର ବି ଯେତେବେଳେ ଜନଶତାବ୍ଦୀକୁ ବନ୍ଦ କରିବାର ପ୍ରଚେଷ୍ଟା ରେଲୱେ କରିଥିଲା, ସେ ସମୟରେ ବି ସେ ଆନ୍ଦୋଳନ ଆମେ ବଡ଼ବିଲ ବିକାଶ ପରିଷଦ କରିଛି। ଆଜି ମଧ୍ୟ ଆମେ ସେ ଅନୁଶଂସା କରୁଛୁ ଯେଉଁ ସ୍ପେଶାଲ ଟ୍ରେନ୍ଟି ପାଣ୍ଡେମିକ୍ ସମୟରେ ଦେଇଥିଲେ ସରକାର, ତାକୁ ଯେଉଁ ଉଠେଇଦେବା, ଆମେ ଭାବୁଛୁ ଯେ ସେ ବୋଧେ ଜନଶତାବ୍ଦୀ ଉପରେ ବି ତାଙ୍କର ଚିନ୍ତା କରିଛନ୍ତି ଉଠେଇଦେବେ ବୋଲିକି। ଆମେ ସେଇ ଇଏରେ ସରକାରକୁ ନିବେଦନ କରୁଛୁ, ରେଲୱେକୁ ନିବେଦନ କରୁଛୁ ଯେ ବଡ଼ବିଲ ଜନଶତାବ୍ଦୀ ଯେହେତୁ ଏକମାତ୍ର ଟ୍ରେନ୍, ତାକୁ ପୁନର୍ବାର ଚାଲୁ କରାଯାଉ ଆଉ ନର୍ମାଲ ୱେରେ ଚାଲୁ କରାଯାଉ। ଏ ଆଜିକାର ଆମର ଡିମାଣ୍ଡ ରହିଛି। କାରଣ ତାଙ୍କର ଯେଉଁ ଅକୁପେନ୍ସି ଅଛି, ପୁଅର ଅକୁପେନ୍ସି ଦେଖେଇକି ସେ ବନ୍ଦ କରିଛନ୍ତି। ଆମର ଦାବି ରହୁଛି ଯେ ବଡ଼ବିଲ ଯୋଡ଼ା ଖଣି ଅଞ୍ଚଳରୁ ହଜାର ହଜାର କୋଟି ଟଙ୍କା ରାଜସ୍ୱ ଆଦାୟ କରୁଛନ୍ତି ସେମାନେ ମାଲ ବୋହି ଟ୍ରେନ୍ ଜରିଆରେ। କିନ୍ତୁ ଦୁର୍ଭାଗ୍ୟର କଥା, ଗୋଟେ ସେବା ନିମିତ୍ତ ଆସିଥିବା ଟ୍ରେନ୍ ଜନଶତାବ୍ଦୀ ତାକୁ ବାରମ୍ବାର ପ୍ରଚେଷ୍ଟା କରୁଥିବା ବନ୍ଦ କରିବା ପାଇଁ, ତାର ଆମେ ଦୃଢ଼ ବିରୋଧ କରୁଛୁ ଏବଂ ତାକିଦ କରୁଛୁ ରେଲୱେଙ୍କୁ କି ଯଦି ଏଇ ଜନସ୍ୱାର୍ଥ ଟ୍ରେନ୍କୁ ଯଦି ବନ୍ଦ କରିଦିଆଯାଏ, ତାହେଲେ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନର ଆମେ ସୂତ୍ରପାତ କରିବୁ ଆଉ ୟା ପାଇଁ ରେଲୱେ ନିଜକୁ ପ୍ରସ୍ତୁତ ରଖୁ।
ଏ ଯେଉଁ ଆପଣ ଆଗରୁ ମଧ୍ୟ ଦାବିପତ୍ର କରି ଆସିଥିଲେ ଯେ ଯୋଡ଼ାରୁ ଏବଂ ବଡ଼ବିଲକୁ ସର୍ଟ ରେଳ ଲାଇନ୍ କରିବା ପାଇଁ, ତା ବାବଦରେ ଆପଣ କ'ଣ କହିବେ?
ଆମର ବାରମ୍ବାର ସେ ଦାବି ଅଛି। ପ୍ରତ୍ୟେକ ବର୍ଷ ଆମର ସେ ମେମୋରାଣ୍ଡମ୍ କପି ପଠା ହେଉଛି, ରେଲୱେ ବୋର୍ଡ଼କୁ ପର୍ଯ୍ୟନ୍ତ ଦିଆହେଉଛି, ମିନିଷ୍ଟରକୁ ଦିଆହେଉଛି। କିନ୍ତୁ ବହୁତ ଦୁର୍ଭାଗ୍ୟର କଥା, ଯେଉଁ ଜାଗାରୁ ହଜାର ହଜାର କୋଟି ଟଙ୍କା ରାଜସ୍ୱ ଆଦାୟ କରୁଥିବା ରେଲୱେ ଏ ଦିଗରେ ବିଲକୁଲ ଚିନ୍ତା କରୁନି। ଏଇଠୁ ବଡ଼ବିଲରୁ ଯୋଡ଼ା 17 କିଲୋମିଟର ରେଳ ଲାଇନ୍ 2012ରେ ତାର ସ୍ୟାଙ୍କସନ୍ ହେଇକି ସରିଛି, ବୋର୍ଡ଼ରେ ତାର ଆପ୍ରୁଭାଲ୍ ହେଇକି ପଡ଼ିଛି, ଆମର 16-17ରେ ପାର୍ଲାମେଣ୍ଟରେ ବି ସେ ଉପସ୍ଥାପନ ହେଇସାରିଛି, ଆପ୍ରୁଭ୍ ହେଇସାରିଛି। କିନ୍ତୁ ଦୁର୍ଭାଗ୍ୟ କଥା, ସେ ଦିଗରେ ବିଲକୁଲ ରେଲୱେ ଆନ୍ତରିକତା ନାହିଁ। ସେଥିପାଇଁ ମୁଁ ବାରମ୍ବାର କହୁଛି, ରେଲୱେ ଆମକୁ ସିର୍ଫ ଲୁଣ୍ଠନ କରିବା ଜାଣିଛି, ଏ ଅଞ୍ଚଳ ପ୍ରତି ତାର ବିଲକୁଲ ଆନ୍ତରିକତା ନାହିଁ ଏବଂ ବୈମାତୃକ ମନୋଭାବ ପୋଷଣ କରୁଛି।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ସିଙ୍ଗାରାୟ ଚାମ୍ପିଆଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.